ଆଜି ଶୀତଳଷଷ୍ଠୀ ପର୍ବର ଅନ୍ୟ ଏକ ପ୍ରମୁଖ କାର୍ଯ୍ୟକ୍ରମ ରହିଛି, ଯାହା ହେଉଛି ପତରପେଣ୍ଡି। ତେବେ ଶୀତଳଷଷ୍ଠୀକୁ ଗୋଟିଏ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ସମସ୍ତେ। ମହାମାରୀ କରୋନା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ଅନୁଷ୍ଠିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଅକ୍ଷୟ ତୃତୀୟାରେ ବିଭିନ୍ନ ଶିବ ମନ୍ଦିରରେ ଥାଳ ଉଠା କାର୍ଯ୍ୟକ୍ରମର ମାସେ ପରେ ଆଜି ଅନୁଷ୍ଠିତ ହେବ ପତ୍ରପେଣ୍ଡି। ବରପିତାପଡ଼ାର ମୁରବୀ, ସ୍ଥାନୀୟ ବ୍ୟକ୍ତି ଓ ପଞ୍ଚଋଷିଙ୍କୁ ସାଙ୍ଗରେ ଧରି ଶୁଭ ଲଗ୍ନରେ କନ୍ୟା ଅନ୍ୱେଷଣରେ ବାହାରିବେ। ଦେବଦେବ ମହାଦେବଙ୍କ ପାଇଁ ଉପଯୁକ୍ତ କନ୍ୟା ମିଳିବା ପରେ ବର ପିତାଙ୍କ ପକ୍ଷରୁ କନ୍ୟା ପିତାମାତାଙ୍କୁ ଶାଳପତ୍ର ବିଡ଼ା ଦିଆଯାଇ ବିବାହ ସ୍ଥିରୀକୃତ କରାଯାଏ, ଯାହାକୁ କୁହାଯାଇଥାଏ ପତ୍ରପେଣ୍ଡି। ପତରପେଣ୍ଡି କାର୍ଯ୍ୟକ୍ରମ ତଥା ବିବାହ ପାଇଁ କିଣାବିକା ସାରିଲେଣି କନ୍ୟା ପକ୍ଷ। ମାତା ପାର୍ବତୀଙ୍କ ପାଇଁ ବାସନକୁସନ, ଲୁଗାପଟାଠୁ ଆରମ୍ଭ କରି ଝିଅ ବିଦାର ସମସ୍ତ ସାମଗ୍ରୀ ଘରକୁ କିଣା ହୋଇ ଆସିଲାଣି। ତେବେ ସରକାରୀ କଟକଣା ଯୋଗୁଁ ସୀମିତ ସଂଖ୍ୟକ ବନ୍ଧୁବାନ୍ଧବ ଏଥିରେ ଉପସ୍ଥିତ ରହିବେ। ସମ୍ବଲପୁରରେ ପ୍ରତିବର୍ଷ ଧୁମଧାମରେ ପାଳନ ହୋଇଥାଏ ଶିବ ବିବାହର ପ୍ରତିଟି କାର୍ଯ୍ୟକ୍ରମ। କନ୍ୟା ଖୋଜାଠାରୁ ଦେବ ନିମନ୍ତ୍ରଣ, ବିବାହଠାରୁ ଦେବଦମ୍ପତିଙ୍କ ନଗର ପରିକ୍ରମା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆକର୍ଷଣୀୟ ଭାବେ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ କେବଳ ବିଧି ରକ୍ଷା ପାଇଁ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ଶୀତଳଷଷ୍ଠୀକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଗୋଟିଏ ବର୍ଷ ପରେ ଆସିବ, କିନ୍ତୁ ଏଥର କରୋନା ସେଥିରେ ରୋକ ଲଗାଇଛି। ବିଧି ମୁତାବକ ହିଁ କେବଳ ନୀତି ସମ୍ପନ୍ନ ହେବ। ତଥାପି ବିଧି ମୁତାବକ ଆଜି ପତରପେଣ୍ଡିରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଲୋକ ନିୟୋଜିତ ହେବେ?
ହଁ, ଦେଖନ୍ତୁ, ଯେତେବେଳେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ଥାଳ ଉଠା ପର୍ବ ଅନୁଷ୍ଠିତ ହୁଏ, ତାର ଠିକ ମାସେ ପରେ ମାନେ ପତ୍ରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଯେହେତୁ ଆଜି ଠିକ ମାସେ ପୁରୁଛି ଏବଂ ଆଜି ବିଧି ମୁତାବକ ପତ୍ରପେଣ୍ଡି କାର୍ଯ୍ୟକ୍ରମ କରାଯିବ। ତେବେ ଯୋଉ ହିସାବରେ ସାଂସ୍କୃତିକ ଦଳ ଭାଗ ନିଅନ୍ତି, ଦୁଲଦୁଲି ବାଜା ଭାଗ ନିଏ, ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯୋଉ ଶୋଭାଯାତ୍ରା ବି ଯାଏ କନ୍ୟା ଘରକୁ, ସେଥିରେ ସପ୍ତଋଷି ଯାଆନ୍ତି, ବରପିତା ଯାଆନ୍ତି। ତେବେ ଚଳିତ ବର୍ଷ ସେଥିରେ ଯୋଉ କରୋନା ଜନିତ ଲକଡାଉନ ବା କଟକଣା ରୋକ ଲଗାଇଛି, କାହିଁକି ନା ଏ ବର୍ଷ ଘଣ୍ଟ ବି ବାଜିବନି, କେବଳ ଶଙ୍ଖ ଫୁଙ୍କିକିରି ମାନେ ସୀମିତ ସଂଖ୍ୟକ ଲୋକ ପ୍ରଶାସନର ଗାଇଡଲାଇନ ହିସାବରେ କନ୍ୟା ଘରକୁ ଯିବେ। ତେବେ କଥା ହେଉଛି, ଯୋଉ ବିଧି ମୁତାବକ ଯାହା ପ୍ରସ୍ତୁତି ହେବା କଥା ବର ପକ୍ଷରୁ କୁହନ୍ତୁ ଆପଣ କି କନ୍ୟା ପକ୍ଷରୁ, ତାହା ପ୍ରସ୍ତୁତି ସରିଲାଣି। ଆମେ ଗତକାଲି ମଧ୍ୟ ଏ ସମ୍ପର୍କିତ ଖବର ପ୍ରସାରଣ କରିଥିଲୁ ଏବଂ ଆଜି ସନ୍ଧ୍ୟା 6ଟାରେ ବିଧି ମୁତାବକ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସପ୍ତଋଷି ରହିବେ ଏବଂ ବର ପିତା ରହିବେ, ପୂଜକ ରହିବେ, ସେପଟେ କନ୍ୟା ପକ୍ଷର କିଛି ଜଣ ରହିବେ ଏବଂ କନ୍ୟା ପିତା ମାତା ରହିବେ। ତ କଥା ହେଉଛି, ପତ୍ରପେଣ୍ଡି କାର୍ଯ୍ୟକ୍ରମ ଏହା ଯେମିତି ଆମର ନିର୍ବନ୍ଧ ହୋଇଥାଏ ସାଧାରଣ ଲୋକାଚାର ବାହାଘର, ଠିକ ସେହିପରି ପତ୍ରପେଣ୍ଡି କାର୍ଯ୍ୟକ୍ରମ। ଆଜି ଯେମିତି ବର ପିତା ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରିବେ, କନ୍ୟା ଘରେ ପହଞ୍ଚିଲା ପରେ ସେଠି କନ୍ୟାର ଗୁଣଗାନ କରିବେ ସପ୍ତଋଷି, ବର ପକ୍ଷର ମଧ୍ୟ ଗୁଣଗାନ କରିବେ ସପ୍ତଋଷି। ତେବେ ଇଏ ଯୋଉ ହେଲା ପରେ, ଝିଅକୁ ପସନ୍ଦ କଲା ପରେ, ମାନେ ଦେବୀ ପାର୍ବତୀଙ୍କୁ ପସନ୍ଦ କଲା ପରେ ନିଜର ପୁତ୍ରବଧୂ ହିସାବରେ ବର ପିତା ଗ୍ରହଣ କରିବେ। ତେବେ ନିଶ୍ଚିତ ଭାବରେ ତାଙ୍କୁ ଯୋଉ ଲୋକାଚାରର ନିୟମ ରହିଛି, ଯେହେତୁ ଆଜି ତାଙ୍କର ଗୋଟେ ପ୍ରକାର ନିର୍ବନ୍ଧ କହିଲେ ଭୁଲ ହେବ ନାହିଁ। ତେବେ ସରଗୀ ପତ୍ର ବିଡା, ଫୁଲ ଇଏ ସବୁ ଦେଇ ଆଜି ବିବାହ ଗୋଟେ ପ୍ରକାର ସ୍ଥିର ହେବ। ତାପରେ ବିବାହ କାର୍ଯ୍ୟରେ ଲାଗି ପଡିବେ। ଆସନ୍ତାକାଲି ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି ନୃସିଂହ ନେଉତା। ତେବେ ଯୋଉ
ନିହାତି ଭାବରେ ଗୁଣମଣି, ଆଜି ଦେବଦମ୍ପତିଙ୍କର ଯାହା ବି କାର୍ଯ୍ୟକ୍ରମ ରହିଛି, କରୋନା ମଧ୍ୟ ସେଥିରେ ରୋକ ଲଗାଇ ଦେଇଛି। କେବଳ ବିଧି ମୁତାବକ ହିଁ କିଛି ବ୍ୟକ୍ତିବିଶେଷକୁ ନେଇ ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ ସନ୍ଧ୍ୟା ସମୟରେ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।